2024 ସୁଦ୍ଧା ଭାରତରେ ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିବାକୁ ଯୋଜନା କରିଛି ଓଲା ଇଲେକ୍ଟ୍ରିକ୍। ଏନେଇ କମ୍ପାନୀ ପକ୍ଷରୁ ଦେଶର 76ତମ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରାଯାଇଛି। ଏହି କମ୍ପାନୀ 2026-27 ମଧ୍ୟରେ 10 ଲକ୍ଷ ଇଲେକ୍ଟ୍ରିକ୍ କାର୍ ବିକିବାକୁ ଲକ୍ଷ୍ୟ ରଖିଛି। ଇଲେକ୍ଟ୍ରିକ୍ ସ୍କୁଟି ଡେଲିଭର କରିବାରେ ସଂଘର୍ଷ କରୁଥିବା ଓଲା ଇଲେକ୍ଟ୍ରିକ୍ ବର୍ଷେ ପରେ ଇଲେକ୍ଟ୍ରିକ୍ କାର୍ ସେଗମେଣ୍ଟରେ ଏଣ୍ଟ୍ରି ଘୋଷଣା କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଓଲା ପ୍ରତିଷ୍ଠାତା ଓ ସିଇଓ ଭବିଶ ଅଗ୍ରୱାଲ କହିଛନ୍ତି, ଓଲା ଇଲେକ୍ଟ୍ରିକ୍ ବିଭିନ୍ନ ରେଞ୍ଜର ଚାରିଚକିଆ ଯାନ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ଏହାର ମୂଲ୍ୟ 1ରୁ 50 ଲକ୍ଷ ରହିବ। କାର୍ ମାର୍କେଟରେ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ରୋଡ୍ ମ୍ୟାପ୍ ପ୍ରସ୍ତୁତ ଅଛି। ଆମେ ପ୍ରିମିୟମ୍ କାର୍ ସହିତ ଆରମ୍ଭ କରିବାକୁ ଯାଉଛୁ। ଏହା ଆଗାମୀ 18ରୁ 24 ମାସ ମଧ୍ୟରେ ବଜାରକୁ ଆସିବ। ଆସନ୍ତୁ ଜାଣିବା ଓଲା ଇଲେକ୍ଟ୍ରିକ୍ କାର୍ରେ ଫିଚର ସମ୍ପର୍କରେ। ଏହି କାର୍ 0ରୁ 4 ସେକେଣ୍ଡ ମଧ୍ୟରେ ଘଣ୍ଟା ପ୍ରତି ବେଗ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ଦକ୍ଷତା ରହିଛି। ଆଉ ପ୍ରତି ଚାର୍ଜରେ ଏହି କାର୍ 500 କିଲୋମିଟରରୁ ଅଧିକ ଦୂର ଯିବ ବୋଲି ଅଗ୍ରୱାଲ ଦାବି କରିଛନ୍ତି। ଏଥିରେ ଆସିଷ୍ଟେଡ୍ ଡ୍ରାଇଭିଂ ଦକ୍ଷତା ସହ ହ୍ୟାଣ୍ଡେଲଲେସ୍ ଡୋର୍ ଏବଂ ବିନା ଚାବିରେ ଏହାକୁ ଷ୍ଟାର୍ଟ କରାଯାଇପାରିବ। ଆଉ ଏହି କାର୍ରେ ମୁଭେସ୍ ସଫ୍ଟୱେୟାର ବ୍ୟବହାର କରାଯିବ ବୋଲି ୱେବସାଇଟ୍ରେ ଉଲ୍ଲେଖ ରହିଛି। ଗତ ଜୁନ୍ରେ କାର୍ର ଝଲକ ଦେଖିବାକୁ ମିଳିଥିଲା। ଗ୍ଲାସ୍ ଭଳି ଛାତ ସହିତ ସ୍ଲିକ୍ ଏଲ୍ଇଡି ଲ୍ୟାମ୍ପ ଲାଗିଥିଲା, ଯାହାକି କାର୍କୁ ଅତ୍ୟନ୍ତ ଆକର୍ଷଣୀୟ ଲୁକ୍ ପ୍ରଦାନ କରୁଛି। ତାମିଲନାଡୁର କ୍ରିଷ୍ଣାଗିରି ଜିଲ୍ଲାରେ ଥିବା ଫ୍ୟୁଚର ଫ୍ୟାକ୍ଟ୍ରିରେ ଇଲେକ୍ଟ୍ରିକ୍ କାର୍ର ନିର୍ମାଣ ସମ୍ପୂର୍ଣ୍ଣ ଗତିରେ ଚାଲିଛି ବୋଲି ଅଗ୍ରୱାଲ କହିଛନ୍ତି। ଏହି କମ୍ପାନୀର ପ୍ରଥମ କାର୍ ଏକ ପ୍ରିମିୟମ୍ ତଥା ସ୍ପୋର୍ଟସ୍ କାର୍ ହେବ ବୋଲି ସେ ଇକୋନୋମିକ୍ସ ଟାଇମ୍ସକୁ କହିଛନ୍ତି। Bureau report, Utkal bulletin.